ମା ନାଁ କହିଲେ?
ସୁଭସ୍ମିତା ସାମନ୍ତରାୟ। ଆଉ ମୁଁ ଖୋର୍ଦ୍ଧାରୁ ଆସିଛି। ଆଉ ବର୍ତ୍ତମାନ ଯେଉଁ କହିକି ଗଲେ ମୋ ହଜବେଣ୍ଡ ଗଲେ।
ଏବେ ମା କହିକି ଗଲେ, ଆଉ ମୁଁ ମନେ ରଖିଛି। ଆଚ୍ଛା ହଉ, କୁହ। ହଁ, ଚଳିବ। ଆମର ଫୌଜି ସାରେ।
ସାର୍ କହିଗଲେ, ସିଏ ତ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ।
ହଁ, ସମସ୍ତେ କେହି ବାକି ନାହାନ୍ତି, କୁହ।
ଆଉ ନା, ଆଜି ମୋର ଗୋଟେ ଅନୁଭୂତି ମୁଁ କହିବି। ମୁଁ ଫାଷ୍ଟ ଗୋଟେ ମନ୍ତ୍ର ଗାଇବାକୁ ଚାହୁଁଛି। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏଇ ମନ୍ତ୍ରଟା ମୁଁ ଏଇଥିପାଇଁ ଗାଇଲି କି ମାନେ ମୁଁ ପଢ଼ାପଢ଼ି କରିବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଆଜ୍ଞା।
ପଛ ବେଞ୍ଚରେ କାହିଁ ବସୁଛ? ଆଗ ଧାଡ଼ିରେ ଠିଆ। ଆଗ ଧାଡ଼ିରେ ରହିଲେ ନମ୍ବର ଅଧିକ ପାଏ, ପାଠ ଭଲ ମନେ।
ନା, ପଢ଼ାପଢ଼ି କରିବାକୁ ବହୁତ ଭଲ ପାଏ ଆଉ ମାନେ ପରିଶ୍ରମ ବି ବହୁତ କରେ, କିନ୍ତୁ ବହୁତ କମ୍ ମନେ ରହିବ। ଯେତେବେଳେ ପରୀକ୍ଷା ହଲ୍ରେ ମୁଁ ଯାଇକି ବସିବି, ମୁଁ ମାନେ ବହୁତ ମାନେ ଭୁଲି ଯାଇଥାଏ। ସେତେବେଳେ ପ୍ରଭୁଙ୍କୁ ମାନେ ମନେ ପକାଏ। ଆଉ ଏଇ ମନ୍ତ୍ରଟା ଯେତେବେଳେ ମୁଁ ଗାଇବା ଷ୍ଟାର୍ଟ କରିବି, ଦୁଇ ତିନି ଥର କମ୍ ସେ କମ୍ ଗାଇବି, ତାପରେ ମୋର ଧୀରେ ଧୀରେ କୋଶ୍ଚିନ୍ ଦେଖିଲେ ସବୁ ଜିନିଷ ମନେ ପଡ଼େ, ହଁ କେମିତି ଲେଖିବି, କ'ଣ କରିବି। ଏଇଟା ଗୋଟେ ମାନେ ବହୁତ ଭଲ ଅନୁଭୂତି। ମାନେ ଯେତେବେଳେ ବି ଭଗବାନଙ୍କୁ ଡାକେ ଆଉ ପାଠ ପଢ଼ା ସମୟରେ ଭଗବାନ ମୋତେ ସବୁବେଳେ
ଏଇ ଅନୁଭୂତିରେ ହିଁ ଆମେ ଯିବା। ଏଇଟା ସବୁଠୁ ଗୋଟେ ବଡ଼ ଅନୁଭୂତି।
ବଡ଼ ଅନୁଭୂତି। ଆଜ୍ଞା।
କେବେ କ'ଣ ହେଇଥିଲା, କେଉଁ ପରୀକ୍ଷାରେ ପଢ଼ିକି ଯାଇଛ, ମନେ ପଡ଼ିନଥିଲା, ମନ୍ତ୍ର ପାଠ କଲ, ତାପରେ ମନେ ପଡ଼ିଲା, କ'ଣ ସେ ସବଜେକ୍ଟ ଥିଲା, କେଉଁ ମସିହାର ଥିଲା? କାହିଁକିନା ଏଇଟା ଗୋଟେ ବଡ଼ ଅନୁଭୂତି, ମାନେ ନିଶ୍ଚିତ ମନେ ଥିବ, କୁହ।
ଏବେ ରିସେଣ୍ଟ ଯାଇଛି UGC net. ମୁଁ ୟୋଗାରେ MA କରିଛି, ତ UGC net ପରୀକ୍ଷା ଦେବା ପାଇଁ ଯାଇଥିଲି। ଏଇଟା ଏବେ ରିସେଣ୍ଟ ଥିଲା, ଆମର ଜାନୁଆରୀରେ ଥିଲା, ଜାନୁଆରୀ। ତ ପରୀକ୍ଷା ହଲ୍କୁ ମୁଁ ମାନେ ଯାଇଛି, ବସିଯାଇଛି, ମୋର ମାନେ ଏମିତି ଲାଗିଲା କି ମୁଁ କିଛି ପଢ଼ିନି। ଯେତେବେଳେ କୋଶ୍ଚିନ୍ ଦେଖିଲି, ମୋତେ ଲାଗିଲା ମୁଁ କିଛି ପଢ଼ିନି, ଏଗୁଡ଼ା କ'ଣ ଆସିଛି କୋଶ୍ଚିନ୍। ତାପରେ ମୁଁ ଆଖି ବନ୍ଦ କରିକି ନୀରବରେ ବସିଲି, ପ୍ରଭୁଙ୍କ ନାଁ।
ସତରେ ପଢ଼ିକି ଯାଇଥିଲ ନା ପଢ଼ିକି ଯାଇନଥିଲେ?
ଆକ୍ଚୁଆଲି ମୁଁ ପଢ଼େ, କିନ୍ତୁ ନର୍ଭସ୍ ହେଇକିରି ମନେ ପଡ଼େନି ଯେ।
ସେଇଟା ଅଲଗା କଥା। ମୁଁ ପଢ଼ିକି ଯାଇଛି କିନ୍ତୁ ଲେଖିଲା ବେଳକୁ ମନେ ପଡ଼ୁନି, ସେଇଟା ଅଲଗା ଜିନିଷ। କିନ୍ତୁ ପଢ଼ିଛ ତ, ସେତେବେଳେ ପଢ଼ା ହେଇଥିଲା ତ?
ଆଜ୍ଞା। ମାନେ ପାଠ ମୁଁ ପରିଶ୍ରମ ବି କରିଛି, ରାତି ଅଧ ଯାଏଁ ବସିକି ପଢ଼େ। ଯାଇଛି, ଯେତେବେଳେ ବସିଛି ହଲ୍ରେ, କୋଶ୍ଚିନ୍ ଦେଖିଲି, ମୋତେ ଲାଗିଲା କୋଶ୍ଚିନ୍ ଏଇଟା ଏବେ ରିସେଣ୍ଟ କଥା, ଜାନୁଆରୀ କଥା।
ସେଇଟା କୋଉ ମସିହା, କେବେ, କେତେ ଦିନର ଫରକ, ଏଇଟା କହିବ ନା ଆଉ। ଆମେ ଜାଣିବା କେମିତି? ରିସେଣ୍ଟ ମାନେ କ'ଣ କାଲି? 2026 ଜାନୁଆରୀ କଥା। ଜାନୁଆରୀରେ ତ ଗୋଟେ ଅଭୁଲା ସ୍ମୃତି ଗୋଟେ ଏଭଳି ଅନୁଭୂତି, ଅନୁଭବଟା ଭୁଲି ହୁଏନି। ତାପରେ କ'ଣ?
ତ ଯେତେବେଳେ କୋଶ୍ଚିନ୍ ଦେଖିଲି, ମୋତେ ଲାଗିଲା ମୁଁ କିଛି ପଢ଼ିନି, ବହୁତ ବ୍ୟସ୍ତ ହୋଇଗଲି। ତାପରେ ଟିକେ ସମୟ ଶାନ୍ତି ହେଇକି ବସିଲି, ପ୍ରଭୁଙ୍କ ନାଁ ସ୍ମରଣ କଲି ଆଉ ସେଇ ମନ୍ତ୍ରଟାକୁ ଗାଇଲି। ମନ୍ତ୍ର ଗାଇବା ଫଳରେ ମୋତେ ମାନେ ସବୁ ଜିନିଷ ଧୀରେ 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 ମନେ ପଡ଼ିଲା। ତାପରେ ମୁଁ କୋଶ୍ଚିନ୍ ଆଟେଣ୍ଡ କରିବା ଷ୍ଟାର୍ଟ କଲି। ତ ସେତେବେଳେ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ ମୋ ପ୍ରତି। ଏଇ ଜିନିଷଟା ମାନେ ସବୁବେଳେ ମୁଁ ଭୁଲି ପାରିବିନି। କିନ୍ତୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି ସମସ୍ତଙ୍କୁ, ବର୍ତ୍ତମାନ ଏଇ ଯେଉଁ ମନ୍ତ୍ରଟା, ଏଇ ମନ୍ତ୍ରଟା ଆପଣ ମାନେ ଆପଣଙ୍କ ଲାଇଫ୍ରେ କେବେ ନା କେବେ ମନେ ପକାନ୍ତୁ, ଆପଣଙ୍କର ନିଶ୍ଚୟ ପ୍ରୋବ୍ଲେମ୍ ସଲ୍ଭ ହେବ। ଏଇଟା ମୋର ଅନୁଭୂତି ଅଛି।
ଏଇ ଅନୁଭୂତିଟା ସେଇଥିପାଇଁ ତ ମୁଁ ତାକୁ ଟିକେ ଦୋହରେଇଲି, ରିପିଟ୍ କରେଇଲି। କାରଣ କ'ଣ ଦେଖନ୍ତୁ, ତାର ଅର୍ଥ ଏଠି ଗୋଟେ ପଏଣ୍ଟ ହେଲା, ଆପଣ ପାଠ ପଢ଼ିକି ଯିବେନି, ଗୁଡ଼ାଏ ମନ୍ତ୍ର ପଢ଼ିବେ, କିଛି ମନେ ରହିବନି। ସତ କଥା। କିଛି ମନେ ଆପଣ ତ ଆପଣ ବ୍ୟାଙ୍କରେ ନାହିଁ, ଆପଣ ଉଠେଇବେ କେମିତି? ହଁ, ବ୍ୟାଙ୍କକୁ ଯାଇଛନ୍ତି, ପଇସା ଉଠେଇବେ, ନେଟୱାର୍କ ଫେଲ୍ ହେଇଗଲା, ATMରେ କାର୍ଡ଼ ମାନେ ସେ ମେସିନ୍ରେ କାର୍ଡ଼ ଲଗେଇ ଦେଇଛନ୍ତି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଠିକ୍ ଅଛି। କିନ୍ତୁ ଯଦି ମୋଟେ ନାହିଁ, ପାଇବେ କେମିତି? ପଢ଼ିକି ଯାଇଥିବେ, ମହାପ୍ରଭୁ ମନେ ପକାଇବେ, ମୁଣ୍ଡିଆଟିଏ ମାରିବେ, ତାହେଲେ ମନଟିଏ ଏକାଗ୍ରଚିତ ହେଇଯିବ। ମାଆଙ୍କ ଅନୁଭୂତିରୁ ଆମେ ସ୍ପଷ୍ଟ। ବହୁତ ଲୋକ କହନ୍ତି ମୁଁ ପଢ଼ୁଛି, ମୋର ମନେ ରହୁନି। ମନକୁ ସେଇଥିପାଇଁ ଭାଗବତରେ କହନ୍ତି, ଏ ମନ ଥୟ କରିବାରେ ଗୋବିନ୍ଦ ବିନା କେଉଁ ପାରେ, ତାକୁ ମହାପ୍ରଭୁ ଚାହେଁ। ଆଚ୍ଛା, କ'ଣ ସମସ୍ତଙ୍କୁ ଏଥର ବାର୍ତ୍ତା ଦେବେ ଆଉ?
ଆଉ ଜଗନ୍ନାଥ ଟିଭି ପାଇଁ ଆମେ ସମସ୍ତେ ବହୁତ ଖୁସି। ଆଉ ଆମର ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ତାଙ୍କର ଏଇ ପ୍ରୟାସରୁ ଆଜି ଏଇ ଚ୍ୟାନେଲ୍ ପାଇଁ ଆଜି ଘରେ ଘରେ ଜଗନ୍ନାଥଙ୍କର ନୀତିକାନ୍ତି, ଆଳତି ସବୁ ଜିନିଷ ପହଞ୍ଚି ପାରୁଛି। ଆଉ ତାର ହିନ୍ଦୀ ବି ମାନେ ଆସୁ, ହିନ୍ଦୀର ବି ଲାଇଭ୍ ଚାଲୁଛି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ, ମ୍ୟାମ୍କୁ। ବାସ୍, ଜୟ ଜଗନ୍ନାଥ।
କିଛି ଅସୁବିଧା ନାହିଁ। କେତେବେଳେ କେତେବେଳେ ଦେଖ ଜୟ ଜଗନ୍ନାଥ?
ସାର୍ ଦେଖନ୍ତୁ, ମୋତେ ତ ପଢ଼ାପଢ଼ି କରେ, ଘର କାମ, ହାଉସ୍ ୱାଇଫ୍ ଯେହେତୁ, ସବୁ ଭିତରେ ଟାଇମ୍ କାଢ଼ିବାକୁ ପଡ଼େ। ତଥାପି ମୁଁ ସମୟ କାଢ଼ିକି ଘଣ୍ଟେ 2 ଘଣ୍ଟା ନିଶ୍ଚୟ ଦେଖେ ଜୟ ଜଗନ୍ନାଥ ଟିଭି। ଏଇ ଅନୁଭୂତି କହିଲା ବେଳେ ଦେଖେ, ଆଉ ଯେତେବେଳେ ନମିତା ମ୍ୟାମ୍ଙ୍କର ଭଜନ ଗୁଡ଼ାକ ଚାଲେ ସେଇ ସମୟରେ ବି ଦେଖେ। ଆଉ ମୋତେ ସେ ଭଜନ ବହୁତ ଭଲ ଲାଗେ ଶୁଣିବା ପାଇଁ। ଆଉ ଯେତେବେଳେ ପ୍ରଭୁଙ୍କର ନାମ କୀର୍ତ୍ତନ ହେଉଥିବ, ମୋତେ ସେଇ ଜାଗାରେ ବସିବାକୁ ବି ବହୁତ ଭଲ ଲାଗେ। ତେଣୁ ସେଥିପାଇଁ ମାନେ ନମିତା ମ୍ୟାମ୍ଙ୍କୁ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।